ଆଲୋକ ତୋରଣ 10 ଗୋଟି ବଡ଼ ଧରଣର ଗେଟ୍ ନିର୍ମାଣ କରାଯାଇଛି। ଆଉ ପ୍ରସାଦ ସେବନ ପ୍ରତ୍ୟହ ଷଷ୍ଠୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ 5000ରୁ 10,000 ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯିବ। ତା ସହିତ ଆମର ଷଷ୍ଠୀରେ ବେଲବରଣ, ସପ୍ତମୀରେ ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଅଷ୍ଟମୀରେ ସନ୍ଧି ପୂଜା, ନବମୀରେ କୁମାରୀ ପୂଜା, ଦଶମୀରେ ଅପରାଜିତା ପୂଜା ଏବଂ ଘଟ ବିସର୍ଜନ କରାଯିବ। ଆଉ ପୀଠରେ ଆମର ମା ଭଗବତୀଙ୍କ ପାଖରେ ଷୋଳ ପୂଜା ଅନବରତ ଚାଲିଛି। ଏଥିସହିତ ଶୃଙ୍ଖଳା ପାଇଁକି CCTV ବ୍ୟବସ୍ଥା କରାଯାଇଛି। ଆଉ ପୋଲିସ ମିତ୍ର ଆଉ ସ୍ୱେଚ୍ଛାସେବୀ ଏବଂ SHG ମହିଳାମାନଙ୍କ ଦ୍ୱାରା।